ସେଟା ଆଜ୍ଞା, ତା ତ ଖାଇନି ଆଜ୍ଞା।
ହଁ।
ଏଟା ଧାନ ଯେତେବେଳେ ଖାଇବେ ଚଢ଼େଇମାନେ, ଏଟା ଆଜ୍ଞା ବସାଉଛୁ ଆଜ୍ଞା।
ଏଟା ଦେଶୀ ଟାୱାରଟା, ଏଠି ଆପଣଙ୍କର ନେଟୱାର୍କ ଆସେ ନାଇଁ କି? ଆଉ ଝିଅ ଦେଖନ୍ତୁ, ମୁଁ ହଠାତ୍ ବୁଝିପାରିଲିନି ଝିଅ ଏଠି କ'ଣ କରୁଛି। ପଥରରେ ଗୋପଣରେ ରଖାଯିବ, ତାପରେ ଏଟାକୁ ଏମିତି ବୁଲାଯିବ। ଆଉ ତାଙ୍କର ବାସନକୁସନ ବହୁତ ଚିକ୍ ଚିକ୍ ପୁରା କରୁଛି, ରୂପାର ଭ୍ରମ ସୃଷ୍ଟି କରିବ ଏଥିରେ। କିନ୍ତୁ ଧାନଟା ବହୁତ ଦିନ ଯାକେ ସୁରକ୍ଷିତ ହେଇକି ରହିବ ନାଇଁ କି? ଏଇଟା ପୁଆଳରେ ତିଆରି ହେଇଛି ନାଇଁ କି? ଫଟୋ ଉଠିବ ବୋଲି ସିଏ ମୁହଁ ଲୁଚେଇ ଦେଉଛନ୍ତି, ଜଙ୍ଗଲରୁ କାଠ ନେଉଛନ୍ତି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଟେଣ୍ଟେନାଳି ଗାଁରେ। ଆଉ ଏଇ ଗାଁଟା ଏମିତି ସେମିତି ଗାଁ ନାହିଁ, ଏଇ ଗାଁରେ ଫେମସ୍ ୱାଟରଫଲ୍ ଟେଣ୍ଟେନାଳି ୱାଟରଫଲ୍ ଅଛି। ଚାଲନ୍ତୁ ତାଙ୍କ ଗାଁର ଆମେ ଭିତିରି କଥା ଦେଖିବା, ତାଙ୍କ ଗାଁର ବାସ୍ତବ ଚିତ୍ରକୁ ଆପଣଙ୍କୁ ସାମ୍ନାକୁ ମୁଁ ଆଣିବି। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଟେଣ୍ଟେନାଳି ଗାଁକୁ ଯିବାକୁ ହେଲେ ଆମକୁ ଏମିତି ଏକ ଘଞ୍ଚ ଜଙ୍ଗଲ କ୍ରସ୍ କରି ଯିବାକୁ ପଡ଼ିବ। ଆଉ ଜଙ୍ଗଲଟା ପୁରା ଖାଁ ଖାଁ ଅଛି, ମାନେ ପୁରା ସୁନସାନ ଅଛି। ସକାଳର ଏଇଟା ହେଉଛି ତାର ଦୃଶ୍ୟଟା। ସମିତି ଟେଣ୍ଟେନାଳି ପଡ଼ାଙ୍ଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସ୍ୱାଗତ ଜଣାଉଛି ଏଇଭଳି ଖାଲ ଖମା ପଥରରେ ଭର୍ତ୍ତି ରାସ୍ତା ବି। ଦେଖନ୍ତୁ ରାସ୍ତାର ଚିତ୍ର। ଇଏ ହେଉଛି କେନ୍ଦୁଝରର ପର୍ଯ୍ୟଟନ କ୍ଷେତ୍ରର ଏକ ପ୍ରମୁଖ ସ୍ଥାନ। ମାନେ ଏଇଠି ଏଇ ଗାଁରେ ଟେଣ୍ଟେନାଳି ୱାଟରଫଲ୍ ଅଛି ଆଉ ତାର ରାସ୍ତା ଏଇଟା। ଏଇଟା ଦେଶୀ ଟାୱାରଟା, ଏଠି ଆପଣଙ୍କର ନେଟୱାର୍କ ଆସେ ନାଇଁ କି? ଆଉ ଝିଅ ଦେଖନ୍ତୁ, ମୁଁ ହଠାତ୍ ବୁଝିପାରିଲିନି ଝିଅ ଏଠି କ'ଣ କରୁଛି। ଏଠି ଦେଖନ୍ତୁ ଜରିରେ ବନ୍ଧା ହେଇଛି ମୋବାଇଲ, ଆଉ ଝିଅ ବସିକି ଠିଆ ହେଇକି କଥା ହେଉଛି। ମୁଁ ହଠାତ୍ ବୁଝିପାରିଲିନି ତାଙ୍କର ଏଇ ଦେଶୀ ଯୋଗାଡ଼କୁ। ଆକ୍ଚୁଆଲି ଦେଖନ୍ତୁ ଭାଡ଼ି କରାହେଇଛି, ଆଉ ମୋବାଇଲ ଟାଙ୍ଗିବା ପାଇଁ ପଲିଥିନ୍ ରଖାହେଇଛି। ଆଉ ଦେଖନ୍ତୁ ଏଇଟା ଠେଙ୍ଗା ଲଗାହେଇଛି। ଏଠି ହିଁ ନେଟୱାର୍କ ଆପଣଙ୍କ ଗାଁର ଆସୁଛି ନାଇଁ କି? ଦେଖନ୍ତୁ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାହେଇଛି। ସରକାର ନ ବୁଝିଲେ ବି ଏମାନେ ନିଜେ ନିଜେ ନିଜର ସମସ୍ୟାର ସମାଧାନ କରିପାରୁଛନ୍ତି। ଝିଅଟି ବସିକି କଥା ହେଉଛି। ଦେଖିଆ ଲାଉଡ଼ ସ୍ପିକର ଦେଲ ମୋବାଇଲର। ମୋ ମୋବାଇଲରେ ଟାୱାର ନାହିଁ, କିନ୍ତୁ ଏଠି ନେଟୱାର୍କ ଅଛି। ଯାଅ, ଏଠି ସବୁବେଳେ ନେଟୱାର୍କ ଆସୁଛି। ଯାଅ, ଧନ୍ୟବାଦ ଆପଣମାନଙ୍କର ବୁଦ୍ଧି ପାଇଁ ବହୁତ ବହୁତ ଧନ୍ୟବାଦ। ପାରମ୍ପରିକ ବାଜାଟା ଟିକେ ଦେଖିଆ ବଜେଇ ଦେଲେ। ଆପଣଙ୍କର ଏଇ ବାଦ୍ୟ କେବେ କେବେ ବାଜେ? ପର୍ବପର୍ବାଣୀ ଆପଣଙ୍କର କେଉଁ କେଉଁ ପର୍ବରେ ବାଜେ?
ବାହାଘର ସାଗର ସେତେବେଳେ।
ଆଉ
ପର୍ବରେ।
ଚାଳ ଘର ନାଇଁ କି? ଆଉ ସୋଲାର ପ୍ଲେଟ୍ ବି ଅଛି। ଏଇଟା କ'ଣଟା ଦେଖ, ଏଇ ଯେଉଁ ଘର ଭିତରେ ଏଇଟା କ'ଣଟା ଦେଖନ୍ତୁ ତ।
ଏଇଟା ଆକ୍ଚୁଆଲି ଯୋଉ କବାଟ ଦେବା ପାଇଁ ଯୋଉ
ଦେଖ, ଟିକେ ଦେଖାନ୍ତୁ।
ଏଇଟା ତ ଏମିତି କରିବେ, ଏଇଟା ଦେଇକି।
ଦେଖାନ୍ତୁ ତ। ହଁ।
ହେଇଗଲା।
ହୁଁ, ସିଷ୍ଟମ୍ ଆକ୍ଚୁଆଲି କବାଟର ବନ୍ଦ କରିବା ପାଇଁ।
କବାଟ ମିଳୁନି ଆଉ।
ଆରେ ବାବା, ବଢ଼ିଆ ହେଇଛି। ଆଉ କ'ଣ, ଏବେ କବାଟ ଖୋଲି ଦିଅନ୍ତୁ। ବହୁତ ବଢ଼ିଆ ସିଷ୍ଟମ୍, ତାଙ୍କର ନିଜ ବୁଦ୍ଧିରେ କରିଦେଇଛନ୍ତି ଗୋଟେ। ଆଉ ତାଙ୍କ ଦେଖନ୍ତୁ ଘରଟାରେ ପୁରା ଖାଲି ଧାନ ଭର୍ତ୍ତି ହେଇଛି ନାଇଁ କି? ଧାନ ଆଉ ଝୁଡ଼ଙ୍ଗ। ଆପଣଙ୍କୁ କ'ଣ ଘର ମିଳିନି ଏପର୍ଯ୍ୟନ୍ତ ବି?
ନାଇଁ।
ଏଇଟା କ'ଣଟା? ଏଇଟା ଚିଙ୍ଗୁଡ଼ି ଶୁଖୁଆ ରଖା ହେଇଛି ନାଇଁ କି? ଆଉ ଛତା। ଆଉ ଏଇଟା କ'ଣଟା?
ଏଇଟା ଯୋଉ କାଣ୍ଡ ଇଏ।
ଦେଖନ୍ତୁ ନା, ଦେଖାନ୍ତେ। ଦେଖ, ଧନୁ ତୀର ଏଟା ନାଇଁ କି? ଏଇଟା ଆଉ ୟୁଜ୍ ହଉନି ନାଇଁ କି?
ରଖିଦିଅନ୍ତୁ ଆଗରୁ ନେଇକି।
ହଁ।
ଏଇନା କିଏ କୁଆଡ଼େ ଯାଉଛି କ'ଣ?
ଦେଖନ୍ତୁ, ଧନୁ ତୀର ଏଇଟା।
ନାଇଁ, ମୁଁ କାଲି ଆସିଛି, ଭଲ ଲାଗୁନି।
ଧନୁ ତୀର ଏଟା। ଘର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଛୋଟ ଛୁଆ ଏଠି ଝୁଲୁଛି ନାଇଁ କି? ଏ ପୁଅ ନା ଝିଅ? ଝିଅ ନା? ନା କ'ଣ ଆର? ଆକୁ ବୋଧେ 7-8 ମାସ ହବଣି ନା କେତେ ମାସ? ହଉ, 3 ମାସ ହେଇଛି ନାଇଁ କି?
ଆଉ ତାଙ୍କ ଘର ଭିତରେ ଦେଖନ୍ତୁ, ପୁରା ଗରା ଗୁଡ଼ାକ ପୁରା ରୂପା ଭଳି ପୁରା ଖାଲି ଚିକ୍ ଚିକ୍ କରୁଛି। ବହୁତ ପରିଷ୍କାର ଅଛି ତାଙ୍କର ଘର। ମାଉସୀ, ମିଳିନି ଆପଣଙ୍କୁ ଘର? ମିଳିଯାଇଛି ତ? ଯାଉ, ଭଲ ହେଇଛି। ଆଉ କ'ଣ, ଘର ମିଳିଯାଇଛି। ଆଉ କ'ଣ, ଭତ୍ତା ପାଉଛନ୍ତି?
ଆଜ୍ଞା, ପାଉଛନ୍ତି।
ପାଉଛନ୍ତି ତ? ଆଉ ରେସନ କାର୍ଡ଼ ବି ଚାଉଳ ମିଳିଯାଉଛି?
ହଁ, ମିଳିଯାଉଛି।
ଏଠି କ'ଣ ଅଛି?
ଛେଳି।
ଆଉ ବହୁତ ବହୁତ ଛେଳି ତ ଅଛନ୍ତି। ଯାହା ହଉ, ଦେ ଟିକେ କବାଟ ଖୋଲିଲେ ଦେଖିଆ କେମିତି ସିଷ୍ଟମର କବାଟଟା ଆପଣଙ୍କର। ଓ, ଏଇଟା ବାଡ଼ି ଖୋଲିବାକୁ ପଡ଼ିବ ନାଇଁ କି?
ହଁ ଆଜ୍ଞା।
ବାଡ଼ି ଖୋଲିଦେଲେ ବାହାରି ଯିବେ।
ହଁ, ବାହାରୁ ଟିକେ।
ହଁ।
ଗଉଡ଼ ଚରଉଛି ଆଜ୍ଞା।
ହଁ, ଏବେ ଦେଇଦିଅନ୍ତୁ। ହୁଁ, ବହୁତ ବଢ଼ିଆ। ମଣ୍ଡା ତରକାରୀ, ମଣ୍ଡା ତରକାରୀ କି ଲଙ୍କାଗୁଣ୍ଡ, ସେ ପଞ୍ଚଫୁଟଣ ପଡ଼ିକି ଗୋଟେ ତରକାରୀଟେ ହେଉଛି ଆଉ ନାଇଁ କି? ଏଇଟା ସକାଳ ଖିଆ ହବ, ପଖାଳ ସହିତ ଖିଆଯିବ। ଯାହା ହଉ, ଭଲ। ଆଉ ଗାଣ୍ଡୁଆ ରଖା ହେଇଛି ଏଠି, ପଟିଆ ବି ଅଛି ଆଉ ନାଇଁ କି? ଗାଁରେ ଆଉ କ'ଣ ତାହେଲେ? ଗାଁରେ ତ ସବୁ ଅଛି ଆପଣଙ୍କର, ଭଲ ସବୁ ନାଇଁ କି? ସବୁ ଭଲ ଅଛି। ଏତେ ସମସ୍ୟା ପରେ ବି ତାଙ୍କ ସେମାନେ କହୁଛନ୍ତି କି ବହୁତ ଭଲ ଅଛି ତାଙ୍କ ଗାଁରେ। ଏମିତି କହିବାକୁ ଗଲେ ବିଶେଷ କିଛି ନାହିଁ, କାରଣ ଏଠି ରାସ୍ତା ଗୋଟେ ନାହିଁ, ଆଉ
ନାଇଁ, ହେଡ଼ା ପଇଲା ଭାଙ୍ଗିଲା କେତେ କଷ୍ଟ।
ରାସ୍ତା ନାହିଁ, ପ୍ଲସ୍ ଲାଇନ୍ର ବ୍ୟବସ୍ଥା ନାହିଁ, ମାନେ ବିଜୁଳି ଏଠିକି ଆସିନି।
ଆଜ୍ଞା।
ଆଉ ମଉସା କୁଆଡ଼େ ବାହାରିଲେ?
ତାକୁ ତିଆରୁଛି।
ହଁ।
କଳଟା।
ହଁ, ହଉ, ଖଳା ତିଆରୁଛନ୍ତି?
କଳ।
ହଁ, କଳ ମାନେ?
ଚାଉଳ କଳ।
ଚାଉଳ କଳ ନାଇଁ? ତାର ଦେଖନ୍ତୁ, ଏଇଟା କ'ଣ ରଖା ହେଇଛି? ଏଇଟା ଯୋଉ ଏଇଟା ମାନେ ଏଇଟାକୁ କ'ଣ କୁହାଯିବ?
ଧାନ ଆଜ୍ଞା।
ଏଇଟାକୁ କ'ଣ କୁହାଯିବ? ଏଇଟାରେ କ'ଣ ଅଛି?
ଧାନ ପୋଡ଼ା।
ହଁ।
ଧାନ ପୋଡ଼ା ଆଜ୍ଞା।
ଧାନ ପୋଳା ମାନେ?
ପୋଡ଼ିକେ ବାନ୍ଧୁଛନ୍ତି ଆଉ।
ଓ, ପୁଳିରେ ବାନ୍ଧିଛନ୍ତି ନାଇଁ କି? ଦେଖାନ୍ତୁ ତ ଟିକେ ଦେଖିଆ। ଓ, ଏଠି ଏଇଟାକୁ ଧାନ ପୋଳା କହନ୍ତି ନାଇଁ କି?
ଆଜ୍ଞା।
ଧାନ ପୋଳା କହନ୍ତି ଏଟାକୁ।
ହଁ।
ଏଇଥିରେ ଧାନଟା ବହୁତ ଦିନ ଯାକେ ରହିବ ଆଉ।
ରହୁଛି ଆଉ ରହୁଛି। ଏଟା ଡୋଲିଟା ହେରିକା ଏ ମଶା ମାନେ।
ଏଠି ରହିଲେ କିଛି ଅସୁବିଧା ନାହିଁ ମାନେ?
ନାଇଁ, ଏଟା ମଶା କାଟିବେ ନାହିଁ, କିଛି କାଟିବେ ନାହିଁ।
କିଛି କାଟିବେନି ନାଇଁ କି?
ଏଟାକୁ ଟିକେ ମଶା କାଟିବେ ଆଉ।
ହଁ, ଏଟା ରହିଲେ ଯାହା ଅଛି।
ହଁ।
ବୋମା ଲାଗିବେନି, ବୋମା ପୋକ ଲାଗିବେନି ଏଥିରେ। କିନ୍ତୁ ଧାନଟା ବହୁତ ଦିନ ଯାକେ ସୁରକ୍ଷିତ ହେଇକି ରହିବ ନାଇଁ କି?
5-6 ବର୍ଷ।
ଏଇଟା ପୁଆଳରେ ତିଆରି ହେଇଛି ନାଇଁ କି?
ଆଜ୍ଞା, କଳରେ।
ଯାହା ହଉ।
ଫଟୋଟା।
ଆଉ ତାଙ୍କର ଶିକା ରହିଛି। ଏଇଟା ତାଙ୍କର ଚାଙ୍ଗୁ ବାଜାଟା। ଚାଳ ଘରଟା ଏଇଟା ଭାଙ୍ଗି ଯାଇଛି ନାଇଁ କି? ଏଇଟା ଆଉ କିଛି ନାହିଁ। ଆପଣଙ୍କ ପକ୍କା ଘର ଆସିଲା ପରେ ଏଇଟା ପୁରା ଅଦରକାରୀ ହେଇଗଲା। ଆପଣଙ୍କ ସାଇକେଲ ବି ଅଛି ଏଇଟା, ଆଉ ଏଇଟା ମୁଗୁରା ବି ଆପଣଙ୍କର ଅଛି ଏଇଟା ନାଇଁ କି? ମୁଗୁରା ଅଛି। ଆଉ ଏଇଟା ଇସଟା ଆଉ ନାଇଁ କି? ଆଉ ଆପଣଙ୍କର ଏଇଟା କ'ଣଟା ଦେଖାନ୍ତୁ ତ ଟିକେ, ଏଇଟା କ'ଣଟା?
ଅଠାକାଣ୍ଡ ଆଜ୍ଞା।
ଦେଖାନ୍ତୁ ନା। ଏଇଟା କ'ଣଟା? ଅଥକାନି ମାନେ?
ଏଟା ଆଜ୍ଞା ଧାନ ଖାଇଲା ବେଳକୁ ଚଢ଼େଇମାନଙ୍କୁ ବସାଯାଏ।
ଆଣନ୍ତୁ ଦେଖିଆ, ଏଇ ବାହାରକୁ ଟିକେ ଆଣନ୍ତୁ। ଅଥକାନି ମାନେ?
ଅଠାକାଣ୍ଡ ଆଜ୍ଞା, ଏଟା ତ ଖାଇନି ଆଜ୍ଞା।
ହଁ।
ଏଟା ଧାନ ଯେତେବେଳେ ଖାଇବେ ଚଢ଼େଇମାନେ, ଏଟା ଆଜ୍ଞା ବସାଉଛୁ ଆଜ୍ଞା।
ଓ, ମାନେ ଧାନ ଉପରେ ଆପଣ ବସେଇଦେବେ?
ଆଜ୍ଞା।
ହେଲେ ଚଢ଼େଇ ମାନେ ଏଠି ଲାଗିଯିବେ।
ଲାଗିବେ ଆଜ୍ଞା।
ଅଥକାନି କହନ୍ତି ଏଟାକୁ।
ଆଜ୍ଞା।
ହଁ, ଏ ଅଠା ଶୁଖି ଯାଇଛି ଏବେ?
ଶୁଖି ଯାଇଛି ଆଜ୍ଞା।
ତ ଏଇଟା କି ଅଠାଟା?
ଏଟା ଆଜ୍ଞା ବର।
ବର ଅଠାଟା। ଏଥିରେ ଚଢ଼େଇ ବି ଲାଗିଯାଆନ୍ତି?
ଲାଗିଯାଆନ୍ତି ଆଜ୍ଞା, ଏଠୁ ପଳେଇବେ।
ହଁ, ଭଲ ଭଲ ଗୋଟେ ଏଟା। ଅଥକାନି କହନ୍ତି ନାଇଁ?
ଜଙ୍ଗଲ ରାସ୍ତା, ଲାଇନ୍ ଯେନା କିଛି ଯେନା, ହାତୀକି ଟ୍ରେନ୍କି ମାଳ ମାଳ ସବୁବେଳେ।
ଏଟା ହେଇଛି।
ଉଠାଇକି ଟେନେକି ବିଲ ଚାଷବାସ ଉଠାଇ ନେଇକି କିଛି ଆରରେ। କରେଣ୍ଟ ଯେନା, ଲାଇନ୍ ଯେନା, କିଛି ଯେନା।
ଘର ଫର।
ଏ ନିବା ଜଳା ବୁଲି ନା।
ଆମେ ଜଳା କାଜଲା।
ଦେଖନ୍ତୁ କେତେ ବଡ଼ ପଥର ରହିଛି ତାଙ୍କ ଘର ଦୁଆରେ। ଆଉ ଏଇଟା ହେଉଛି ମାଉସୀ, ଏଇଟା ହେଉଛି ଆପଣଙ୍କ ଘରଟା ନାଇଁ କି? ଯାହା ହଉ, ପକ୍କା ଘର ଖଣ୍ଡେ ମିଳିଯାଇଛି ଆପଣଙ୍କୁ। ଆଉ ମାଉସୀ କେତେ ବଢ଼ିଆ ସେ ତାଙ୍କ ଘରକୁ ଲିପାପୋଛା କରିଛନ୍ତି। ଆଉ ଏଠି ଗେଣ୍ଡୁମାଳ ବି ଓଳା ହେଇଛି ନାଇଁ କି? ଖାଇବା ପାଇଁ ଦେବା ପାଇଁ ଏଇଟା ଡଙ୍ଗା, ଏଇଟା ଡଙ୍ଗା କହନ୍ତି ନା ମାଉସୀ?
ଏଠି ଗାଈକୁ ପେଜ ତୋରାଣି ଦିଆଯାଏ। ଟେଣ୍ଟେନାଳି ୱାଟରଫଲ୍କୁ ଆସି ସମସ୍ତେ ଭୋଜି ଭାତର କରି ମଜା ନିଅନ୍ତି। ଆଉ ବଟ୍ ଏଠି କି କେହି ଆସି ତାଙ୍କ ଗାଁରେ ଥିବା ସମସ୍ୟାକୁ କେହି ବି କେବେ ପଚାରିବାକୁ ଚେଷ୍ଟା କରିନାହାନ୍ତି ବା କେହି କେବେ ଦେଖିନାହାନ୍ତି ବି, ଆଉ ଦେଖିଲେ ବି ସମସ୍ତେ ଅଣଦେଖା କରିଛନ୍ତି। ବଟ୍ ଏଠିକି ବି ପ୍ରଶାସନ ଆସି ଏମାନଙ୍କର ସମସ୍ୟାର ସମାଧାନ ତୁରନ୍ତ କରିବା ଦରକାର, ଯାହାଫଳରେ କି ଏମାନଙ୍କ ଜୀବନରେ ବି କିଛି ଉନ୍ନତି ଆସିପାରିବ। ଆଉ ଏଠି ନର୍ମାଲ୍ ଯେଉଁ ମୌଳିକ ସୁବିଧା, ଜଷ୍ଟ ଲାଇକ୍ ଆଜିକାଲି ମୋବାଇଲ ନେଟୱାର୍କ ହେଲା କି ପିଇବା ପାଣିର ବ୍ୟବସ୍ଥା ହେଲା, ରାସ୍ତାଘାଟ, ବିଜୁଳି, ଏଗୁଡ଼ାକ ଏଇ ଗାଁରେ କିଛି ବି ନାହିଁ। ତ ଏଗୁଡ଼ାକର ଯୁଦ୍ଧକାଳୀନ ଭିତରେ ଏଠିକାର ସମସ୍ୟାର ସମାଧାନ ନିହାତି କରିବା ଦରକାର। ପକ୍କା ଘର ମିଳିଯାଇଛି। ଆଉ ଏଠି ଧାନ ବଛରା ହେଉଛି, କିନ୍ତୁ ପକ୍କା ଘର ମିଳିଲେ ବି ତାଙ୍କୁ ସେମାନେ ଧଳା ଓ ନାଲି ମାଟିରେ ଲିପି ଦେଇଛନ୍ତି ଘରକୁ, ନାଇଁ କି? ଆଉ ଏଠି ପଟିଆ ଟାଙ୍ଗିଆ ଅଛି, ତାଙ୍କର ଆସବାବପତ୍ର ଅଛି। ବହୁତ ବଢ଼ିଆ ତାଙ୍କ ଘର, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ବହୁତ ଚିକଣିଆ ଅଛି। ଆଉ ତାଙ୍କର ଏଇଟା ଗୋଟେ ବଢ଼ିଆ ଛୋଟିଆ ସୁନ୍ଦରିଆ ଚୁଲିଟେ ଅଛି।
ତ ହେଲା ଗୋପୁଣି ଆଜ୍ଞା।
ଆଜ୍ଞା।
ଗୋପୁଣି ଆଜ୍ଞା, ପଥର ଧରିକି ମାର ମାର ଆଜ୍ଞା।
ହେଲେ କ'ଣ ହବ ଏଟା?
ଏଟା ମାଙ୍କଡ଼ ମାନଙ୍କୁ ଆଜ୍ଞା।
ଓ, ମାଙ୍କଡ଼ ମାନଙ୍କୁ ନାଇଁ କି? ଏଇଠି ପଥର ରହିବ।
ଆଜ୍ଞା।
ପଥର ରହିକି ତାଙ୍କୁ ମାରିବା ପାଇଁ ନାଇଁ କି, ମାଙ୍କଡ଼ ମାନଙ୍କୁ ଘଉଡ଼େଇବା ପାଇଁ।
ଆଜ୍ଞା, ଗୋପୁଣି ଆଜ୍ଞା।
ଗୋପୁଣି, ଗୋପୁଣି। ଦେଖ କେମିତି କ'ଣ ୟୁଜ୍ କରାହେଉଛି ଏଟାକୁ। ଏଠି ପଥର ରଖାଗଲା, ଆଉ ତାପରେ ଓ ବାବାରେ, କେମିତି କରାଯିବ? ଗୋଟେ ଛୋଟିଆ ପଥରରେ ଏ ଗୋପୁଣି ରଖାଯିବ, ତାପରେ ଏଟାକୁ ଏମିତି ବୁଲାଯିବ। ବାବାରେ, ମାନେ ଏଇଟା ମାଙ୍କଡ଼ ଉଡ଼ାଇବା ପାଇଁ ଗୋଟେ ଦେଶୀ ଯୋଗାଡ଼ ଆଉ ବହୁତ ବଢ଼ିଆ ଆଇଡ଼ିଆ ଏଇଟା ଆପଣଙ୍କର, ବଢ଼ିଆ। ସମସ୍ୟାଙ୍କୁ ନିଜର ଜୀବନ କରିସାରିଲାଣି। ଆଉ ଏଠି ସମସ୍ୟା କହିଲେ ସେମାନେ କିଛି କହିପାରୁନାହାନ୍ତି, କାରଣ ସେମାନେ ତାଙ୍କ ଜୀବନକୁ ଅତି ଆପଣାର କରିଦେଇଛନ୍ତି। ଯେତେ ସମସ୍ୟାରେ ଥିଲେ ବି ସେମାନେ ତାଙ୍କ ଜୀବନକୁ ବହୁତ ଭଲ ପାଉଛନ୍ତି ଆଉ ତାଙ୍କ ଗାଁକୁ ଭଲ ପାଉଛନ୍ତି। ସେଥିପାଇଁ ଏଠି ମିନିମମ୍ ସୁବିଧା ନଥିଲେ ବି ସେମାନେ ବହୁତ ଖୁସିରେ ଅଛନ୍ତି ବୋଲି ଲୋକମାନେ କହୁଛନ୍ତି। ଦେଖିକି ମୋତେ ଦୌଡ଼ି ଦେଉଛନ୍ତି ପିଲାମାନେ, ଦେଖିକି ମୋତେ ଦୌଡ଼ି ଦେଉଛନ୍ତି। ତାଙ୍କର ଖେଳ ଅଧାରୁ ଭାଙ୍ଗିଦେଲି ମୁଁ। ଏଇ ପିଲା ଯାଇପାରିଲାନି, ତାର କ'ଣ ଗୋଟେ ଗୋଡ଼ ଫସିଗଲା, ସେ ଆଉ ଯାଇପାରିଲାନି। ଏଇଟା କ'ଣ ପୁଅ ଖେଳୁଛୁ ଭାରିଟା? ହଁ, ସେମାନଙ୍କୁ ଖେଳ ମୁଁ ବିଗାଡ଼ି ଦେଇଥିବାରୁ ବହୁତ ବହୁତ ସରି। ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ବିନା ଭୟରେ ଆସିକି ପୁଣି ଖେଳିବା ଆରମ୍ଭ କରିଦେଲେ। ନିୟମିତ ରାସ୍ତା ହେଉଛି ଏଇ ରାସ୍ତାଟା। ତଥାପି ତାଙ୍କୁ ଗାଁର ସମସ୍ୟା କ'ଣ କହିଲେ ସେମାନେ କହୁଛନ୍ତି କି ଆମର କିଛି ବି ସମସ୍ୟା ନାହିଁ। ଯେହେତୁ ସେମାନେ ତାଙ୍କ ଗାଁକୁ ବହୁତ ଭଲ ପାଇ ଯାଇଛନ୍ତି ଆଉ ତାଙ୍କ ଜୀବନକୁ ଅତି ଆପଣାର କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଯେତେ ସମସ୍ୟା ଥିଲେ ବି ତାଙ୍କୁ ସମସ୍ୟାକୁ ଅଣଦେଖା କରିଦେଇଛନ୍ତି। ଆକ୍ଚୁଆଲି ପିଣ୍ଡାକୁ ପୁରା ଗୋବର ଲିପା ହେଇଛି। ଆଉ ମାଉସୀ ସକାଳୁ ସକାଳୁ ଗରମା ଗରମ ଭଜା ନାଇଁ କି, ଭଜା ଆଉ କୁଣିଆ ଆସିଛନ୍ତି ମାଉସୀ ନାଇଁ କି? ଓ, କୁଣିଆ ଆସିଛନ୍ତି ବୋଲି ତାଙ୍କୁ ସକାଳୁ ସକାଳୁ ଭଜା ଦିଆହେଉଛି ଖାଇବା ପାଇଁ।
ଏଇଟା ମୋ ଝିଅ।
ଓହୋ, ଆପଣଙ୍କ ଝିଅ ଘରକୁ ପଳେଇ ଆସିଛନ୍ତି। ଗାଁ ଘର ଏ ଯୋଉ ଝିଅ ଗାଁ କେମିତି ଲାଗୁଛି ମାଉସୀ? ଆପଣ ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
ଆପଣଙ୍କ ଗାଁଟା?
ଆପଣଙ୍କ ଗାଁଟା ସେଇଟା ବି ବଢିଆ।
ନାଇଁ, ଆପଣଙ୍କ ଗାଁଟା କୋଉ ଗାଁ?
ଏଇ ଚାନ୍ଦପଶି।
ଚାନ୍ଦପଶି ନାଇଁ କି?
ଗୁରୁମ ଚାନ୍ଦପଶି।
ଓ, ଗୁରୁମ ଚାନ୍ଦପଶି। ଆପଣ ଏଇ ଟେଣ୍ଟେନାଳରେ ଦେଇଛନ୍ତି ଏଇ ଝିଅକୁ ନାଇଁ କି? ଝିଅ ଆପଣଙ୍କୁ ସକାଳୁ ସକାଳୁ ଦେଇଦେଲାଣି ଗରମା ଗରମ ଶାଗକୁ ପଖାଳ ଭାତ। ଆଉ କ'ଣ? ଝିଅ ଘରେ କେତେ ଦିନ ମାଉସୀ ରହିବେ?
କାଲିକି ପଳେଇବେ ଇଆଡ଼େ।
ହଉ, କାଲିକି ପଳେଇବେ। ହଉ, ସକାଳୁ ସକାଳୁ ସଜନା ଶାଗ ନା? ହଁ, ସଜନା ଶାଗକୁ ପଖାଳ ଭାତ, ୱାଓ! ଖରା କାଟିଆ ପୁରା ବଢ଼ିଆ ମଜା ସେ ଖାଇଦେଉଛି। ପୁଅ, ପାଠ ପଢ଼ୁଛୁ? ହଁ, ପାଠ ପଢ଼ୁଛୁ? ପାଠ ପଢ଼ୁଛି।
ମାଉସୀ ସକାଳୁ ଖାଇସାରିଲେଣି ନାଇଁ କି?
ନାଇଁ, ପୁଅ ଖାଇଥିଲା କାମ
ହଁ, ତମକୁ ଯାହା ମାଉସୀ ମିଳିଯାଇଛି ପକ୍କା ଘର, ରେସନ କାର୍ଡ଼ ଚାଉଳ ବି ମିଳୁଛି। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ଓ, ପକ୍କା ଘର ଗଳୁଛି ପାଣି। ଆଉ ତାଙ୍କ ଘର ଦେଖନ୍ତୁ, ଏଠି ମାଟି ଘର। ଆଉ ମଉସା ବି ଏଠି ଖାଉଛନ୍ତି ନାଇଁ କି? ଆପଣଙ୍କୁ ଘର ମିଳିନି ମଉସା?
ଘର ମିଳିଛି, ହେରା ଗଳି ଯାଉଛି ଏଟା।
କ'ଣ କହିଲେ?
ଗଳି ଯାଉଛି।
ଛାତ ଘରଟା ଗଳି ଯାଉଛି?
ହଁ, ଏଟା ଯୋଉ ଏଠି ଛେଳି ବଳଦ ସେଠି ଢୁକାଉଛି।
ଓ, ସେଇଟା ଗଳା ହେଉଛି ବୋଲି ଛେଳି ବଳଦ ରଖା ହେଉଛି।
ହଁ, କବାଟକୁ ଲଗାଇ ନାହିଁ, ସେ ପିଲା ଚାଉ କରିନାହିଁ।
ହଁ, ଆଉ ସେଠି ଛାତ ଘରେ ରହୁଛନ୍ତି ବଳଦ ଛେଳି, ଆପଣ ମାଟି ଘରେ ରହୁଛନ୍ତି। ଆଉ ଯେହେତୁ ପାଣି ଗଳୁଛି, ସେଠି ରହିବେ କ'ଣ ନାଇଁ କି?
ହଁ, ତ ମଣିଷ ତ ରହିବନି।
ପଖାଳକୁ ଏଇଟା ଖାଇକି କାମକୁ ବାହାରି ଯିବେ ଆଉ।
ହଁ।
ଏବେ କୁଆଡ଼େ କାମ କରିଯିବେ ମଉସା?
ନଡ଼ା ବିଢ଼।
ନଡ଼ା ବିଢ଼ା କରିଯିବେ, ଛେଳି ବି ଚରେଇଯିବେ ଆଉ ନାଇଁ କି?
ହଁ।
ଆଉ ତାଙ୍କର ଘର ଭିତରେ ଚୁଲି ରଖାହେଇଛି, ଚୁଲି କରାହେଇଛି। ଏଇଟା ତାଙ୍କର ଷ୍ଟୋରି। ମିଳିଛି ସତ, ବଟ୍ ଏଠି ବହୁତ ହି ପାଣି ଗଳୁଥିବାରୁ ଏଟାକୁ ସେମାନେ ଗୁହାଳ କରିଦେଇଛନ୍ତି। ଆଉ ଏଇ ଯେଉଁ ମାଟି ଘର ଅଛି, ସେଇ ମାଟି ଘରେ ଏମାନେ ରହୁଛନ୍ତି। ଏଇଟାକୁ କ'ଣ କୁହାଯିବ? ଏଇଟାକୁ କ'ଣ କୁହାଯିବ? ଡଲା କୁହାଯିବ ନାଇଁ କି? ଡଲାକୁ ଏମିତି ଟାଙ୍ଗି ଦିଆହେଇଛି ଜିନିଷପତ୍ର ଶୁଖିବା ପାଇଁ। ତାଙ୍କ ଚୁଲି ଉପରେ ମାଛ ଶୁଖିଛି ନାଇଁ କି? ଅଟାଳିକା ଏଟା କହନ୍ତି ନାଇଁ କି? ଅଟାଳିକା। ଏଇଟା ହେଉଛି ତାଙ୍କର ମକା ସବୁ ଶୁଖିଛି। ଓ, ବିହନ ମକାଟାକୁ ଏଟାକୁ ରଖାହେଇଛି ଆଉ ନାଇଁ କି? ଏଇଟା ବିହନ ମକାଟା ନାଇଁ କି? ହେଉଛି ଏଇ ଗାଁର ରାସ୍ତା, ଆଉ ରାସ୍ତା ମଝିରେ ଏଇ ଯେଉଁ ନାଳ ଯାଇଛି, ଏଠି ପୁଲ ନାହିଁ। ତ ଏବେ ତ ଚଳିଯିବ ଶୀତ ଦିନେ, ବଟ୍ ଏମାନେ ବର୍ଷା ଦିନେ କେମିତି କ୍ରସ୍ କରୁଥିବେ? ମୋତେ ବି ଏଇ ରାସ୍ତା ଦେଇକି ଏବେ ଯିବାକୁ ପଡ଼ିବ। ତାହେଲେ ଏଇ ପୁଲିଆଟା ଏଇଠି ଅଧାରୁ ଭାଙ୍ଗି ଯାଇଛି ନା? ଅଧାରୁ ଭାଙ୍ଗି ଯାଇଛି। ଲୋକମାନେ ଏଇ କାଠ ଗଣ୍ଡିରେ ବିପଜ୍ଜନକ ଭାବରେ ଉଠିକି ଯାଉଛନ୍ତି ଏଇଠି ନାଇଁ କି? ଏଠି ତ ଗାଡ଼ି ମଟର କିଛି ଯାଉନଥିବ, ଯାହା ପାଦରେ ଚାଲିକି ଯିବାକୁ ପଡ଼ିବ ନାଇଁ କି? ଆପଣଙ୍କ ଘରଟା ଏଇ ଉପରେ, ତ ଆପଣଙ୍କୁ ଏଇଭଳି ରାସ୍ତାରେ ଯିବାକୁ ପଡ଼ିବ, ଦିନ ହଉ କି ରାତି ହଉ। ଆଉ ତାର ଦେଖନ୍ତୁ, ଏଇଭଳି କାଠ ଖୁଣ୍ଟରେ ଯିବାକୁ ପଡ଼ିବ। ଅଧରେ ଯାଇ ଆପଣ ଯଦି ଏଠି ଯାଇପାରିବେନି, ତାହେଲେ ସେଠି ପଥର ପକା ହେଇଛି, ଆଉ ସେଠି ଆପଣ କ୍ରସ୍ କରିକି ଯିବେ। ତ ବର୍ଷା ଦିନେ ତ ଯିବା ପାଇଁ ପ୍ରୋବ୍ଲେମ୍ ହେଉଥିବ, ଯେତେବେଳେ ଟେଣ୍ଟାଣାଳି ୱାଟରଫଲ୍ର ପାଣିଟା ଯେତେବେଳେ ଅଧିକା ଆସୁଥିବ, ସେତେବେଳେ ତ ଏଠି ଯାଇ ହେଉନଥିବ।
ଯାଇ ହେଉନି ଆଜ୍ଞା।
ବହୁତ ପାଣି ହେଉଥିବ ନାଇଁ କି?
ଆଜ୍ଞା, ସ୍କୁଲ ଆସିବା ପାଇଁ ଛୁଆମାନେ ବି ବହୁତ ହଇରାଣ।
ହଁ, ଆପଣ ତ ନିଜେ ଯାଇପାରିବେ, ସ୍କୁଲ କଥା ଛାଡ଼ନ୍ତୁ।
ଆଜ୍ଞା, ଯାଇପାରୁନୁ ପୁରା ଆଜ୍ଞା।
ୱାଟରଫଲ୍ର ଭିୟୁଟା ମାନେ ଏଠୁ ମାତ୍ର 100 ମିଟର ଦୂରରେ ୱାଟରଫଲ୍ ପାଇବେ, ଆଉ ୱାଟରଫଲ୍ର ସାଉଣ୍ଡ ବି ଆପଣ ଜାଣିପାରୁଥିବେ। ଆଉ ଏଠି ଗୋଟେ ଆଡ଼ିବନ୍ଧର ଯୋଜନା ଚାଲିଛି, କାମ ଚାଲିଛି ତାର। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।